ବର୍ତ୍ତମାନ ସମୟରେ ସମସ୍ତେ କ୍ଷୁବ୍ଧ, ତାକୁ କେମିତିଆ ଦୃଷ୍ଟିରେ?
ଶୁଣନ୍ତୁ, ଇସ୍କନ ଏଇଭଳି ବାରମ୍ବାର କରୁଥିବ, ଆମେ ଏମିତି କହୁଥିବୁ, କିଛି ପ୍ରଭାବ ପଡ଼ିବନି। ସେ ବାରମ୍ବାର ଏଇଭଳି କହୁଥିବ, କରୁଥିବ, ଅଦିନିଆ ରଥଯାତ୍ରା କରୁଥିବ, ଜଗନ୍ନାଥଙ୍କୁ ବିଭିନ୍ନ ପ୍ରକାର ମାନେ ନକାରାତ୍ମକ ଦୃଷ୍ଟିରେ ଦେଖାଉଥିବ, ଜଗନ୍ନାଥଙ୍କୁ ତାଙ୍କ ମୂର୍ତ୍ତିକୁ ବିଭିନ୍ନ ପ୍ରକାର ଇଏ ଇଆଡ଼ୁ ସିଆଡ଼ୁ କରି ଦେଖାଉଥିବ। ସେ ତାର କାମ ହେଲା ସେଇଆ। ମାତ୍ର ଆମେ କରୁଛନ୍ତି କ'ଣ? ଆମେ କ'ଣ କରୁଛନ୍ତି?
ଭାଇ ଭାଇ।
ଆମେ କରୁଛନ୍ତି କ'ଣ? ଆମେ ଯେଉଁ ଓଡ଼ିଆ ଲୋକମାନେ କରୁଛନ୍ତି କ'ଣ? ଆମ ପ୍ରଶାସନ କରୁଛି କ'ଣ? ଆମ ପ୍ରଶାସନ କରୁଛି କ'ଣ? ଆମ ପ୍ରଶାସନ ଯେଉଁ ଆମର ମୁଖ୍ୟ ଶାସନ ସଚିବ, ଆମ ରାଜା, ଆମର ଯେଉଁ ମହାମାନ୍ୟ ଶଙ୍କରାଚାର୍ଯ୍ୟ, ଆମ ସରକାର କରୁଛନ୍ତି କ'ଣ?
ସେମାନେ ସମସ୍ତେ ତ ଅତୀତରେ ନିନ୍ଦା କରିଛନ୍ତି।
ଆରେ, ନିନ୍ଦା କଲେ ହବ ନାହିଁ, ତା ଉପରେ ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦରକାର। ସୁପ୍ରିମକୋର୍ଟ ଭଳି ବା କେସ୍ ତା ନାଁରେ ଦରକାର। ଇସ୍କନକୁ ଏଠି ଓଡ଼ିଶା ବା ଭାରତ ବର୍ଷରେ, ଭାରତ ଭୂମିରେ ବ୍ୟାନ୍ କରିବା ଦରକାର। ସେଭଳିଆ ପରିସ୍ଥିତି ନହେଲେ ଇସ୍କନ ବଦଳିବନି। ମୁଁ ଦେଖୁଛି ସମସ୍ତେ କହୁଛନ୍ତି, ବଡ଼ ବଡ଼ ସେଲିବ୍ରିଟି ଏଠିକି ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ପ୍ରଧାନମନ୍ତ୍ରୀ ଆଉଛନ୍ତି, ରାଷ୍ଟ୍ରପତି ଆଉଛନ୍ତି, କିନ୍ତୁ ଜଗନ୍ନାଥଙ୍କ ପାଇଁ କେହି ବାସ୍ତବରେ କାନ୍ଦୁନାହାନ୍ତି। ଯେଉଁଭଳି ଇସ୍କନର ମନମାନି ସବୁବେଳେ ସେ କରୁଛି, ଅଦିନିଆ ରଥଯାତ୍ରା, ଅଦିନିଆ ରଥଯାତ୍ରା ତମେ କାହିଁ କରିବ? ରଥଯାତ୍ରା ଆମ ମାଦଳା ପାଞ୍ଜିରେ ଯାହା ଲେଖା ହେଇଛି, ସେଇ ଅନୁସାରେ ରଥଯାତ୍ରା ହେବ। ଆମ ସରକାର କରୁଛନ୍ତି କ'ଣ? ଆମ ସରକାର ତ କମ୍ ସେ କମ୍ ଏଥିରେ ହସ୍ତକ୍ଷେପ କରିବା ଦରକାର ନା। ଜଗନ୍ନାଥ ଦେଶ ଏଟା। ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ, ସିଏ ଜଗନ୍ନାଥ। ଆଜି ଗୋଟେ ଆମେ ସାମ୍ବିଧାନିକ ପ୍ରକ୍ରିୟାରେ, ଗଣତନ୍ତ୍ର ପ୍ରକ୍ରିୟାରେ ଆମେ ନିର୍ବାଚିତ ପ୍ରତିନିଧି ଆମେ କରୁଛୁ ନା। ଏଇଟା ରାଜାଙ୍କର, ଏଟା ରାଜା ଶାସନ ଚାଲିଥିଲା ଓଡ଼ିଶାରେ, ଯିଏ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ବୁଝୁଥିଲେ। ଆଉ ବର୍ତ୍ତମାନ ରାଜା କିଏ କହିବାକୁ ଗଲେ ମନ୍ତ୍ରୀ ଯିଏ, ମୁଖ୍ୟମନ୍ତ୍ରୀ, ସେ ବୁଝୁନାହାନ୍ତି। ଇସ୍କନ ଉପରେ ଗୋଟେ ଆକ୍ସନ୍ ନେଉନାହାନ୍ତି। ବାରମ୍ବାର ଇସ୍କନ ମନମାନି କରୁଛି, ଅନ୍ତତଃ ତା ଉପରେ ଗୋଟେ ଆକ୍ସନ୍ ହେଉନି। କ'ଣ ପାଇଁ ହେଉନି?
ଏଭଳି ଘଟଣା ଅତୀତ ଦିନମାନଙ୍କରେ ମଧ୍ୟ ଦେଖାଯାଇଛି।
ବାରମ୍ବାର ଘଟିଛି, ବାରମ୍ବାର ଘଟୁଛି। ଇସ୍କନ ଗୋଟେ ଟଙ୍କା ରୋଜଗାର କରିବା ପାଇଁ, ଧର୍ମ ନାଁରେ ଟଙ୍କା ରୋଜଗାର କରିବା ପାଇଁ ଇଏ ଗୋଟେ ତାଙ୍କର ଗୋଟେ ଫଣ୍ଡା। ଅବଶ୍ୟ ଇସ୍କନ ସାରା ବିଶ୍ୱରେ ଜଗନ୍ନାଥଙ୍କ ପ୍ରଚାର କରୁଛି, ମାନେ ହିନ୍ଦୁ ଧର୍ମର ପ୍ରଚାର କରୁଛି। ହିନ୍ଦୁ ଧର୍ମର ପ୍ରଚାର କରିବା ପାଇଁ ମଧ୍ୟ ସେ ଟଙ୍କା ରୋଜଗାର ନେଉଛି। ଟଙ୍କା ରୋଜଗାର କରିବା ତାଙ୍କର, କାହିଁକିନା ଆମେରିକାର ପଲିସି ହେଉଛି ଯେଉଁଠି ଯାହାର ଆସ୍ଥା ବିଶ୍ୱାସ ଅଛି, ସେଠି ରୋଜଗାର କର। ଆମର କିନ୍ତୁ ଏଠି ଗୁଜୁରାଟରୁ ଫୁଲ ପଳେଇ ଆସିଲେ କହିବେ ଗୁଜୁରାଟରେ ବେପାରୀ ଏଠିକି ପଳେଇ ଆସିଲା, କିନ୍ତୁ କେହି ଆମେରିକା କଥା କହିବେନି, ଇସ୍କନକୁ ଧରିକି ଏଠି ବେପାର କରୁଛି। ତେଣୁ ଏଠି ଆମେରିକାକୁ କମ୍ ସେ କମ୍ ଏ ଯେଉଁ ଇସ୍କନ ଉପରେ କମ୍ ସେ କମ୍ ଗୋଟେ ଆଇନଗତ ଛାଟ ନ ବାଜିଲା ପର୍ଯ୍ୟନ୍ତ, କାନୁନି ଛାଟ ନ ବାଜିଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ସିଧା ହେବନି। ବିଶେଷ କରି ଆମ ମନ୍ଦିର ପ୍ରଶାସକ ଗଜପତି ମହାରାଜ ଆଉ ଆମର ଯିଏ ମହାମାନ୍ୟ ଶଙ୍କରାଚାର୍ଯ୍ୟ, ୟା ପରେ ହେଉଛି ଆମର ମୋହନ ମାଝୀଙ୍କ ସରକାର। ଇଏ ଗୋଟେ ଚେଷ୍ଟା କରନ୍ତୁ ଇସ୍କନକୁ, ଯେଉଁ ଅଦିନିଆ ରଥଯାତ୍ରା ମନମାନି କରୁଛି, ସ୍ୱତନ୍ତ୍ର ଆମ ସଂସ୍କୃତିକୁ କୁଠାରଘାତ କରୁଛି, ଆମ ସଂସ୍କୃତିକୁ ଛିନ୍ନ ଭିନ୍ନ କରିବାକୁ ଚେଷ୍ଟା କରୁଛି, ସେଭଳି ଜାଗାରେ ସରକାର କମ୍ ସେ କମ୍, ବିଶେଷ କରି ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଇଏ ଆଗକୁ ଆସିକି ଆ ନାଁରେ ଗୋଟେ କ'ଣ କହିଲ ଡିଫାମେସନ୍ ଫାଇଲ୍ କରିବା କଥା ୟା ନାଁରେ, ଇସ୍କନ ନାଁରେ। ନ କଲେ, ଯେପର୍ଯ୍ୟନ୍ତ ଆମେ ତାଙ୍କୁ କାନୁନି ଛାଟ ନ ଦେବା, ସେ ପର୍ଯ୍ୟନ୍ତ ଇସ୍କନ ସୁଧୁରିବ ନାହିଁ।